ତ ପିଲାମାନେ ସେ ଏକ୍ସରସାଇଜ୍ କରିସାରିଲା ପରେ ଏ ଏକ୍ସରସାଇଜ୍ ଆପଣ ତାପରେ ଆସି କରିବେ। ପୁଣି ଆସି ଲାଇନ୍ରେ ଠିଆ ହେବେ। ଠିଆ, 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 ସେ ଠିଆ ହୁଅ, ଠିଆ ହୁଅ ରେ। ଫ୍ରେଣ୍ଡସ୍, ତ ଆପଣମାନେ ଦେଖନ୍ତୁ, ମେନ୍ ଜିନିଷ ଖାଲି ଆର୍ମିରେ ଭର୍ତ୍ତି ପାଇଁ ରନିଂ ବି ଦରକାର ନାହିଁ, ଆମର ଚେଷ୍ଟ ବି ଦରକାର। ତ ଏ ପିଲା ଦେଖନ୍ତୁ, ଆମେ ଯେଉଁ ସିକ୍ସ ପ୍ୟାକ୍ ଲୋକ କହୁଛନ୍ତି, ଆମେ ସିକ୍ସ ପ୍ୟାକ୍ ବନେଇଦେବା। ତ ଦେଖନ୍ତୁ, ସିକ୍ସ ପ୍ୟାକ୍ ଆମର ଅଲ୍ ପିଲାଙ୍କର, ନ୍ୟୁ ପିଲାଙ୍କର ବି ଦେଖନ୍ତୁ, ଅଲରେଡ଼ି ତାଙ୍କର ବି ସବୁ ପଳେଇ ଆସିଲାଣି। ଦେଖନ୍ତୁ, ଅଳ୍ପ ଅଳ୍ପ ମାନେ ମାତ୍ର ଗୋଟେ ମାସ ଭିତରେ ବି ତାଙ୍କର ସବୁ ସାଇଜ୍ ପଳେଇ ଆସିଲାଣି, ଚେଷ୍ଟ ବି ପଳେଇ ଆସିଲାଣି, ପେଟ ପଳେଇ ଆସିଲାଣି। ଏ ପିଲାକୁ ବି ଦେଖନ୍ତୁ, ଇଏ ବି ଜଷ୍ଟ ରିସେଣ୍ଟଲି ମାନେ 4ରୁ 5 ଦିନ ହେଲା ଜଏନ୍ କରିଛନ୍ତି। ତାଙ୍କ ଚେହେରା ଦେଖନ୍ତୁ। ଆଉ ସେଥିପାଇଁ ଖାଲି ଇଏ ନାହିଁ ତ, ସବୁ ଜିନିଷଟି ନିହାତି ଜରୁରୀ। ଆଉ ଆର୍ମିରେ ଭର୍ତ୍ତି ହେବାକୁ ହେଲେ ଆପଣମାନଙ୍କୁ ସେତିକି ପରିଶ୍ରମ ବି କରିବାକୁ ପଡ଼ିବ।
Up. Hey, all are men. Two. Up. Three. Up. Up. Six. Up. Up. Yeah, two. Up. Three. Up. Four. Up. Five. Up. Six. Up. Seven. Up. Eight. Up. Nine. Up. 10. Up, up like that.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆପଣଙ୍କୁ ଯେଉଁ କହୁଥିଲୁ, ଆମେ ନୂଆ ବ୍ୟାଚ୍ ଷ୍ଟାର୍ଟ ହୋଇଯାଇଛି। ଏସବୁ ନୂଆ ବ୍ୟାଚ୍ ପିଲା, ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ସମସ୍ତେ। ଆଉ ଆମେ ରନିଂ ସରିଲା ପରେ କିଛି କୁଲିଂ ଡାଉନ୍ କରୁଛୁ, କାରଣ ଷ୍ଟ୍ରେଚିଂ ଆପଣଙ୍କୁ ନିହାତି ଦରକାର। ତ ସେଥିପାଇଁ ଆମେ ଆଜି ସକାଳେ ଆପଣଙ୍କୁ ଭିଡ଼ିଓ କରିକି ଆମେ ଦେଖାଇ ଦେଇଛୁ, ଆପଣ ଦେଖିପାରିବେ। ନୂଆ ବ୍ୟାଚ୍ ବର୍ତ୍ତମାନ ଷ୍ଟାର୍ଟିଂ ହୋଇଯାଇଛି, ଦେଖନ୍ତୁ। ଆଉ ବର୍ତ୍ତମାନ ଆମର ସ୍ପେଶାଲ ଫୋର୍ସର ଜଣେ ଭାଇ ଆମର ଆସିକି ଆପଣଙ୍କୁ ଟ୍ରେନିଂ ଦେଉଛନ୍ତି। ଆଉ ବହୁତ ବଢ଼ିଆ ଟ୍ରେନିଂ ସେ ବି ଦେଉଛନ୍ତି। ସବୁକିଛି ଆପଣଙ୍କୁ ସେ ବୁଝାଉଛନ୍ତି, ତାପରେ କରାଉଛନ୍ତି, ବାସ୍। ଦେଖନ୍ତୁ।
ସବୁ ନୂଆ ନୂଆ ଏକ୍ସରସାଇଜ୍ ଆପଣମାନଙ୍କୁ ସବୁ ଶିଖାଯାଉଛି, କେଉଁଥିପାଇଁ, କାହିଁକି, କ'ଣ କଲେ କ'ଣ ହେବ। ତ ଫ୍ରେଣ୍ଡସ୍, ଆମେ ଯେଉଁ କହୁଥିଲୁ ଆମର ନୂଆ ବ୍ୟାଚ୍ ଯେଉଁ ଷ୍ଟାର୍ଟ ହେଇଛନ୍ତି, ସାର୍ ବି ଆମର ଆର୍ମିରୁ ଆସିଛନ୍ତି। ତ ସେଥିପାଇଁ ଆମେ ନୂଆ ବ୍ୟାଚ୍ ବର୍ତ୍ତମାନ ଷ୍ଟାର୍ଟ କରିପାରିଛୁ। ଆଉ ବହୁତ ସୁନ୍ଦର ଭାବରେ ଆମର ପିଲା ବି ପ୍ରାକ୍ଟିସ୍ କରୁଛନ୍ତି। ବର୍ତ୍ତମାନ ଆମର କୁଲ୍ ଡାଉନ୍ ହେଉଛି।
Left side ହବ, ବଟ୍ କ'ଣ ହବ ନା
ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ସମସ୍ତେ ଏଠି ପ୍ରାକ୍ଟିସ୍ କରୁଛନ୍ତି।
ରହିବ କେବଳ ହିଁ ସାଇଡ୍ ମୁଭମେଣ୍ଟ ହବ, ବୁଝିଲା? Switch. Up. Good. Shoulder ଉପର କର। Torso lateral flexion, left side down. ମାନେ ହାତ ପାରାଲାଲ ରହିବ, ବୁଝିଲା? ପାରାଲାଲ ଟୁ ବଡି, ବଟ୍ କ'ଣ ହବ ନା କମରରୁ ତଳକୁ ଝୁକିବ, କମର ଉପରକୁ ଝୁକିବ, କମର ତଳକୁ କିଛି ମୁଭମେଣ୍ଟ ନାହିଁ।
ତ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କିଛି କୁଲିଂ ଡାଉନ୍ ରନିଂ ପରେ ତ ସେ ଟାଇପ୍ର ଏକ୍ସରସାଇଜ୍ ଆପଣ ଆମେ ଦେଖାଉଛୁ ଆପଣମାନଙ୍କୁ। ଆଉ ଯେଉଁ ନୂଆ ବ୍ୟାଚ୍ ଆମେ କହୁଥିଲୁ, ଇଏ ନୂଆ ବ୍ୟାଚ୍ ପିଲା, ସବୁ ନୂଆ ବ୍ୟାଚ୍ ପିଲା ଆସିକି ଆଡ଼ମିସନ୍ କରିଯାଇଛନ୍ତି। ଆଉ ତାଙ୍କର ବି ଏକ୍ସରସାଇଜ୍ ଷ୍ଟାର୍ଟ ହୋଇଯାଇଛି, ରନିଂ ବି ଷ୍ଟାର୍ଟ ହୋଇଯାଇଛି, ପାଠପଢ଼ା ବି ଷ୍ଟାର୍ଟ ହୋଇଯାଇଛି।
ରାଇଟ୍ ସାଇଡ୍।
ତ ଫ୍ରେଣ୍ଡସ୍, ଆମର ଯେଉଁ ବ୍ୟାଚ୍, ନୂଆ ବ୍ୟାଚ୍ କହୁଥିଲେ, ଆମର ଷ୍ଟାର୍ଟ ହୋଇଯାଇଛି। ତ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ବି ଆପଣ ଆସିକି ଜଏନ୍ କରିପାରନ୍ତି। ତ ଆମର SSC ଜିଡ଼ିର ବି ରେଜଲ୍ଟ ବି ଆମର ବାହାରି ଯାଇଛି, ହେଲା। ତ ସେଥିପାଇଁ ସମସ୍ତେ ବି ଆସିକି ଜଏନ୍ କରିଛନ୍ତି। ଯେଉଁମାନେ ବି ଚାହୁଁଛନ୍ତି, ମୋର ଭାଇ ଓ ଭଉଣୀମାନେ ସମସ୍ତେ ଆସି ଗ୍ରୁପ୍ରେ ଜଏନ୍ କରିପାରିବେ।